ବାଂଲାଦେଶର ରାଜଧାନୀ ଢାକାର ପରିସ୍ଥିତି ସାମ୍ପ୍ରତିକ ହିଂସା ଏବଂ ପ୍ରତିବାଦ ପରେ ଶାନ୍ତ ହେଉଥିବା ପରି ମନେ ହେଉଛି। ତଥାପି ରାଜନୈତିକ ମହଲରେ ଉତ୍ତେଜନା ବୃଦ୍ଧି ପାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନର ପରିସ୍ଥିତି ପାଇଁ ସିଧାସଳଖ ଅନ୍ତରୀଣ ସରକାର ଏବଂ ଏହାର ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଦାୟୀ କରିଛନ୍ତି। ଏକ ସାକ୍ଷାତକାରରେ ସେ ଦାବି କରିଛନ୍ତି, ତାଙ୍କ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନର ଶାସନ କାଳରେ ଆହୁରି ଖରାପ ହୋଇଛି। ଶେଖ ହସିନା କହିଛନ୍ତି, ସରିଫ ଓସମାନ ହାଦିଙ୍କ ହତ୍ୟା ପରେ ଦେଖାଦେଇଥିବା ହିଂସା ଦେଶର ଆଇନ ଶୃଙ୍ଖଳାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ତାଙ୍କ ଅନୁସାରେ ଏହି ଅସ୍ଥିରତା କେବଳ ବାଂଲାଦେଶ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କକୁ ମଧ୍ୟ ନକାରାତ୍ମକ ଭାବରେ ପ୍ରଭାବିତ କରିଛି। ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଶେଖ ହସିନା ଭାରତ ଏବଂ ବାଂଲାଦେଶ ସମ୍ପର୍କ ଉପରେ ବର୍ତ୍ତମାନର ସରକାର ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସହିତ ଏକ ସାକ୍ଷାତକାରରେ ସେ କହିଛନ୍ତି, ଅନ୍ତରୀଣ ପ୍ରଶାସନ ଭାରତ ବିରୋଧରେ ଲଗାତାର କଠୋର ଏବଂ ପ୍ରତିକୂଳ ବୟାନ ଜାରି କରିଛି। ୟୁନୁସ ସରକାର ଧାର୍ମିକ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାରେ ବିଫଳ ହୋଇଛି ଏବଂ ମୌଳବାଦୀ ଶକ୍ତିଗୁଡ଼ିକୁ ବୈଦେଶିକ ନୀତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଅନୁମତି ଦିଆଯାଉଛି। ଏହି ପୃଷ୍ଠଭୂମିରେ ସେ ଜଣେ ହିନ୍ଦୁ ଯୁବକଙ୍କର ସାମ୍ପ୍ରତିକ ହତ୍ୟାର ମଧ୍ୟ ଉଲ୍ଲେଖ କରିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଶେଖ ହସିନା ସ୍ପଷ୍ଟ କରିଛନ୍ତି, ଭାରତ ଦଶନ୍ଧି ଧରି ବାଂଲାଦେଶର ସବୁଠାରୁ ଦୃଢ଼ ଏବଂ ନିର୍ଭରଯୋଗ୍ୟ ସହଯୋଗୀ ରହିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯେକୌଣସି ଅସ୍ଥାୟୀ ରାଜନୈତିକ ବ୍ୟବସ୍ଥା ଅପେକ୍ଷା ଅଧିକ ଦୃଢ଼। ଯେତେବେଳେ ବାଂଲାଦେଶରେ ଆଇନର ଶାସନ ପୁନଃ ସ୍ଥାପିତ ହେବ, ସେତେବେଳେ ଦୁଇ ଦେଶ ବିଶ୍ୱାସ ଏବଂ ସହଯୋଗର ପୁରୁଣା ପଥକୁ ଫେରିଯିବ, ଯାହାକୁ ଆୱାମୀ ଲିଗ୍ ସରକାର ବର୍ଷ ବର୍ଷ ଧରି ମଜବୁତ କରିଥିଲା। ତାଙ୍କ ବିରୋଧରେ ସାମ୍ପ୍ରତିକ ରାୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଶେଖ ହସିନା କହିଛନ୍ତି ଯେ ଏହାର ନ୍ୟାୟ ସହିତ କୌଣସି ସମ୍ପର୍କ ନାହିଁ। ଏହା ତାଙ୍କୁ ଏବଂ ତାଙ୍କ ଦଳକୁ ରାଜନୈତିକ ଭାବରେ ସମାପ୍ତ କରିବାର ଏକ ପ୍ରୟାସ। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ନା ତାଙ୍କ ମାମଲା ଉପସ୍ଥାପନ କରିବାର ସୁଯୋଗ ଦିଆଯାଇଛି, ନା ତାଙ୍କ ପସନ୍ଦର ଓକିଲ ବାଛିବାକୁ ଅନୁମତି ଦିଆଯାଇଛି। ଆୱାମୀ ଲିଗ୍କୁ ଟାର୍ଗେଟ କରିବା ପାଇଁ ଟ୍ରିବ୍ୟୁନାଲ ବ୍ୟବହାର କରାଯାଉଛି।